ହେଉଛି ଦୃଶ୍ୟ। ଆକୁ ଆମେ ରେସ୍କ୍ୟୁ କରୁଛୁ, ଏଇଟାକୁ ଛାଡ଼ିବା ହବ। ଛାଡ଼ିବାର ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁ। ଆମେ ଆସିଛୁ, ୟାର ପୁଣି ଗୋଟେ ମିନି ବ୍ଲଗ୍ ପଡ଼ିବ, ନିଶ୍ଚୟ ଛାଡ଼ିବ। ଆମେ ଛାଡ଼ୁଛୁ। ଆମେ ବର୍ତ୍ତମାନ ଏବେ ତ ଆମେ ଗୋଟେ ଭଲ କାମ କରୁଛୁ ଯେ କି ଆମ ଗୋଧିଟାକୁ ଛାଡ଼ିଛୁ। ଏବେ କଇଁଚର କାର୍ଯ୍ୟକ୍ରମ ୟା ପରେ ଏଇଟାକୁ ଛାଡ଼ିବୁ। ନିଶ୍ଚୟ ଆମେ ଗୋଟେ ମିନି ବ୍ଲଗ୍ ପକେଇବୁ କଇଁଚ ଗୋଟେ ଜାଗାରେ ଛାଡ଼ିବୁ। କହିଥିଲୁ ଯେ କି ଆମେ ଆମର ସେ କଇଁଚଟାକୁ ଛାଡ଼ିବା ପାଇଁ ଯାଉଛୁ ସେପଟକୁ। ଆଉ ଏ ହେଉଛି କଇଁଚ ଛଡ଼ା ହେବ। ତାଙ୍କୁ ଆମେ ଧରିଥିଲୁ ଯେ କି ତାଙ୍କୁ ଉଦ୍ଧାର କରିଛୁ ଆମ ପୋଖରୀରୁ। ଇଏ କଇଁଚରା ପୋଖରୀରେ ଛାଡ଼ିବା କଥା ନାହିଁ। ପୋଖରୀରେ ଛାଡ଼ିଲେ ଏରା ଚିଙ୍ଗୁଡ଼ି ଖାଇଯିବେ।
ପୋଖରୀରେ ରହିଲେ କଇଁଚ ସବୁ ଚିଙ୍ଗୁଡ଼ି ଖାଇଦେବେ।
ସବୁ ଚିଙ୍ଗୁଡ଼ି ଖାଇଯିବେ।
ତେଣୁ ଖାଇଯିବେ। ତେଣୁ ସେଥିପାଇଁ ଆମେ ତାକୁ ଜାଲରେ ଯେହେତୁ ଫନ୍ଦାରେ ପଡ଼ିଯାଇଛି, ତାକୁ ବାହାରେ ନେଇକି ଛାଡ଼ିଦେବା। ତେଣୁ ମାରିବା ଅପେକ୍ଷା ବରଂ ଛାଡ଼, ତା ବାଟରେ ସେ ବରଂ ଚାଲିଯିବ। ଦେଖିବା, ଏଇଟା ହେଉଛି ଆମର କେନାଲ ସାଇଡ଼ଟା ଦେଖିପାରୁଥିବେ। ଏଇ କେନାଲରେ ଆମେ ଛାଡ଼ିବା। ଅତି ସୁନ୍ଦର ଭାବରେ ଦେଖନ୍ତୁ ପୁରା।
ଏଇଠି ଆମର ସବୁ ଫସଲ ଲାଗିଛି, ତାକୁ ରହିଥା। ଦେଖନ୍ତୁ, ତାକୁ ଏଇଠି ଛଡ଼ା ହେଲା। ଯା ଯା।
ଯିବ ସେ। ଦେଖନ୍ତୁ, ସେ ମନକୁ ସେ ଚାଲିଯିବ। ଆଉ ଟିକେ ଟିକେ ଫ୍ରେଶ୍ ପାଇଲେ ଚାଲିବ।
ଚାଲେ ବାସ୍, ସିଏ ତା ବାଟରେ ସେ ଚାଲିଲା। ଦେଖନ୍ତୁ।